ନନ୍ଦନବନ ନାମକ ଗୋଟିଏ ସୁନ୍ଦର ଗାଁଟିଏ ଥିଲା। ସେଇଠି ସବୁ ଲୋକ ଖୁସିରେ ବସବାସ କରୁଥିଲେ। ନନ୍ଦନବନରେ ସବୁବେଳେ ଛୋଟ ପିଲାମାନଙ୍କର କୋଳାହଳ ଶୁଣାଯାଉଥିଲା। ଏଠିକାର ଲୋକମାନେ ମଧ୍ୟ ବହୁତ ପରିଶ୍ରମୀ ଏବଂ ଶାନ୍ତିପ୍ରିୟ ଲୋକ ଥିଲେ। ନନ୍ଦନବନରେ ଗୋଟିଏ ବୁଢ଼ୀ ସ୍ତ୍ରୀ ଲୋକଟିଏ ଥିଲା, ଏକା ରହୁଥିଲା। ଏଇ ବୁଢ଼ୀଟିର ସ୍ୱାମୀ ବହୁତ ବର୍ଷ ପୂର୍ବରୁ ସ୍ୱର୍ଗବାସୀ ହେଇଯାଇଥିଲେ, ଆଉ ତାର କେହି ଛୁଆ ପିଲା ନଥିଲେ। ବୁଢ଼ୀ ଲୋକଟି ସବୁଦିନ ତା ଘର ଅଗଣାରେ ବସି ଛୋଟ ପିଲାଙ୍କ ଖେଳ ଆଉ ହସ ଖୁସି ଦେଖୁଥାଏ।
ପିଲାମାନେ, ଏଇଠିକି ଆସ। ମୁଁ ତମ ସମସ୍ତଙ୍କ ପାଇଁ ମିଠା ଆଣିଛି।
ମିଠା? ଆରେ ବାଃ!
ଗାଁର ସବୁ ପିଲାମାନେ ସେଇ ବୁଢ଼ୀ ଲୋକ ପାଖକୁ ଯାଇ ଆନନ୍ଦରେ ମିଠା ଖାଇଲେ। ଏଇ ପିଲାମାନଙ୍କ ସହ ସମୟ ବିତେଇବାକୁ ସେ ବୁଢ଼ୀ ଲୋକକୁ ବହୁତ ଖୁସି ଲାଗୁଥିଲା। ସେ ସବୁବେଳେ ପିଲାମାନଙ୍କ ସହିତ ହସ ଖୁସି କରୁଥିଲା। ହେଲେ ତାର ବୟସ ବଢ଼ିବା ସହିତ ବୁଢ଼ୀ ଲୋକଟିର ସ୍ମରଣ ଶକ୍ତି ଦୁର୍ବଳ ହେଇ ଚାଲିଥାଏ।
ଆରେ ଏ ନେନା, ଏଇଠିକି ଆସିଲୁ।
କଣ ଆପଣ ମତେ ଡାକୁଛନ୍ତି କି?
ହଁ, ତତେ ହିଁ ଡାକୁଛି ନେନା।
କିନ୍ତୁ ମୁଁ ନେନା ନୁହେଁ, ମୁଁ ପଲକ।
ଆଚ୍ଛା, ଠିକ ଅଛି, ଠିକ ଅଛି, ଏଇଠିକି ଆସେ।
ବୁଢ଼ୀ ପଲକକୁ କିଛି ଲଡୁ ଦେଲା ଆଉ ପଲକ ଖୁସି ହେଇ ସେଇଠୁ ଚାଲିଗଲା। ବୁଢ଼ୀ ଜିନିଷ ରଖିକି ବହୁତ ସମୟରେ ଭୁଲି ଯାଉଥିଲା।
କାଲି ସିନ୍ଦୁକର ଚାବି ତ ମୁଁ ଏଇଠି ରଖିଥିଲି, କୁଆଡ଼େ ଗଲା?
ଏମିତି ଅନେକ ସମୟରେ ବୁଢ଼ୀ ଜିନିଷ ରଖି ଭୁଲି ଯାଉଥିଲା ଆଉ ଘରର ଚାରିଆଡ଼ ଖୋଜୁଥାଏ। ଗୋଟିଏ ଦିନର କଥା ହେଲା, ବୁଢ଼ୀ ଲୋକଟି ତା ଘର ଅଗଣାରେ ବସି ବହୁତ ଜୋରରେ କାନ୍ଦୁଥିଲା। କିଛି ପିଲାମାନେ ଏହା ଦେଖି ତା ପାଖକୁ ଦୌଡ଼ି ଆସିଲେ।
କଣ ହେଲା ଜେଜେମା, ଆପଣ କାହିଁକି କାନ୍ଦୁଛନ୍ତି?
କଣ ଆଉ କହିବି।
ହେଇପାରେ ଆମେ ତୁମର ସାହାଯ୍ୟ କରିପାରିବୁ।
ହଁ, ବୋଧେ ତମେ ହିଁ ମୋର ସାହାଯ୍ୟ କରିପାରିବ। ମୁଁ ମୋ ସ୍ୱାମୀଙ୍କର ଶେଷ ସନ୍ତକକୁ ହଜେଇ ଦେଲି, ତାଙ୍କର ସେ ସୁନେଲି ଘଣ୍ଟା।
ଆମେ ତମ ପାଇଁ ସେଟା ଖୋଜିଦବୁ।
ଯଦି ତମେ ପିଲାମାନେ ମୋ ସ୍ୱାମୀଙ୍କ ଘଣ୍ଟା ଖୋଜିଦବ, ତାହେଲେ ମୁଁ ତମକୁ 10 ଟଙ୍କା ପୁରସ୍କାର ଦେବି। ଯାଅ ଯାଅ, ଶୀଘ୍ର ଖୋଜ।
ପୁରସ୍କାର ପାଇବା ପାଇଁ ସବୁ ପିଲା ଘରର ଏପଟ ସେପଟ ଖୋଜିବା ଆରମ୍ଭ କଲେ।
ସେ ପଲଙ୍କ ତଳେ ଦେଖ। ନାହିଁ ତ। ଆଉ ସେ ଆଲମାରିରେ? ଏଠି ବି ନାହିଁ।
ପିଲାମାନେ ବହୁତ ସମୟ ଧରି ଖୋଜିବାକୁ ଲାଗିଲେ, କିନ୍ତୁ ତାଙ୍କୁ ସେ ଘଣ୍ଟା ମିଳିଲା ନାହିଁ। ଏବଂ ଶେଷରେ ପିଲାମାନେ ମନ ଦୁଃଖରେ ବାହାରକୁ ଆସିଲେ।
ଜେଜେମା, ଆମକୁ ଆପଣଙ୍କ ଘଣ୍ଟା ମିଳିଲାନି।
ବୁଢ଼ୀ ଲୋକ ଜଣକ ଆହୁରି ବହୁତ ଜୋରରେ କାନ୍ଦିବାକୁ ଲାଗିଲା। ସେତିକି ବେଳେ ହର୍ଷ ବୁଢ଼ୀ ଲୋକଟିର କାନ୍ଦିବାର ଶବ୍ଦ ଶୁଣିବାକୁ ପାଇଲା। ସେ ବୁଢ଼ୀ ଲୋକଟି ପାଖକୁ ଗଲା ଆଉ ମଧୁରା ତାକୁ ସବୁ କଥା କହିଲା।
ବାସ୍, ଏତିକି କଥା। ମୁଁ ଏବେ ଖୋଜିକି ଆଣିଦେଉଛି।
ହର୍ଷ ଘର ଭିତରକୁ ଗଲା। ହର୍ଷ ଆଲମାରିରେ କାନ ଡେରିଲା, ପୁଣି ପଲଙ୍କ ଉପରେ କାନ ରଖିଲା, ଆଉ ପୁଣି ସିଏ ସିନ୍ଧୁକରେ କାନଟିକୁ ଡେରିଲା ଆଉ ତା ଓଠରେ ଖୁସିର ଲହରୀ ଖେଳିବାକୁ ଲାଗିଲା। ହର୍ଷ ଯେତେବେଳେ ସିନ୍ଦୁକ ଖୋଲିଲା, ତାକୁ ସୁନେଲି ଘଣ୍ଟାଟି ମିଳିଗଲା। ହର୍ଷ ସେଇ ଘଣ୍ଟାଟିକୁ ସେଇ ବୁଢ଼ୀକୁ ଦେଖେଇଲା।
ଜେଜେମା, ମତେ ଏବେ 10 ଟଙ୍କା ଦିଅ।
ବୁଢ଼ୀ ଘଣ୍ଟାଟିକୁ ଦେଖି ବହୁତ ଖୁସି ହେଇଗଲା ଆଉ ସିଏ ହର୍ଷକୁ ଖୁସିରେ କୋଳେଇ ନେଲା।
ଆମେ ସମସ୍ତେ ସେ ଘଣ୍ଟାକୁ ଖୋଜିଲୁ, ହେଲେ ଆମ ଭିତରୁ କେହି ବି ପାଇଲେନି। ହେଲେ ତମେ ତାକୁ ଏତେ ଜଲ୍ଦି କେମିତି ପାଇଗଲ?
କାହିଁକି ନା ମୁଁ ଚାଲାକ ଅଛି। ତମେମାନେ ସମସ୍ତେ ଘଣ୍ଟାକୁ ଖୋଜୁଥିଲ, କିନ୍ତୁ ମୁଁ ମୁଣ୍ଡ ଖଟେଇଲି ଆଉ ମୁଁ ଘଣ୍ଟାରେ ଥିବା କଣ୍ଟାର ଶବ୍ଦକୁ ଖୋଜୁଥିଲି। ଆଉ ଶୀଘ୍ର ହିଁ ମତେ ସିନ୍ଦୁକ ଭିତରୁ ଶବ୍ଦ ଶୁଣାଗଲା ଆଉ ମୁଁ ଏଇ ଘଣ୍ଟାକୁ ପାଇଗଲି।
ବୁଢ଼ୀ ଲୋକଟି ହର୍ଷକୁ 10 ଟଙ୍କା ଦେଇଦେଲା। ଆଉ ଏଇ କାହାଣୀରୁ ଆମେ ଏଇଆ ଶିଖିଲୁ ଯେ କିଛି ସମସ୍ୟାର ସମାଧାନ କରିବା ପାଇଁ ହେଲେ ଅଧିକ ପରିଶ୍ରମ କରିବା ଦରକାର ନାହିଁ, ଆମକୁ ଅଧିକ ବୁଦ୍ଧି ବଳ ଥିବା ଦରକାର। ୟାକୁ ହିଁ କହନ୍ତି ବୁଦ୍ଧିର ବଳ। ରାଜସ୍ଥାନର ଗୋଟେ ଛୋଟିଆ ଗାଁରେ ଜଣେ ଦମ୍ପତିଙ୍କର ଗୋଟିଏ ପୁଅ ହେଲା। ସେ ବହୁତ ଖୁସି ହେଲେ। ପୁଅ ହେଇଥିବାରୁ ସେ ଗୋଟେ ସମାରୋହର ଆୟୋଜନ କଲେ। ସମାରୋହରେ ସାରା ଗାଁ ଲୋକ ସମ୍ମିଳିତ ହେଲେ ଆଉ ଜଣେ ଋଷିମୁନି ବି ଆସିଥିଲେ। ଦମ୍ପତି ଋଷିମୁନିଙ୍କୁ ଆଦର କଲେ, କହିଲେ ସେ ତାଙ୍କ ପୁଅର ନାମକରଣ କରିବେ। ଋଷିମୁନି ସେଇ ପିଲାଟି ପାଖକୁ ଗଲେ, ପିଲାକୁ ଝୁଲଣାରୁ ଉଠେଇଲେ ଆଉ କହିଲେ,
ଆପଣ ଦୁହିଁଙ୍କୁ ଭଗବାନଙ୍କ କୃପାରୁ ପୁତ୍ର ସନ୍ତାନ ଲାଭ ହେଇଛି। ଆର ନାମ ପୁଅ ବହୁତ ମଜବୁତ ଆଉ ଆର ଖାଦ୍ୟ ସଉକ ଥିଲା ପରି ଜଣାପଡୁଛି। ତେଣୁ ଆ ନାମ ଆଜିଠାରୁ ବଳବାନ।
ଦମ୍ପତି ଖୁସି ହେଇଯାଆନ୍ତି ଆଉ ଋଷିଙ୍କର ଆଶୀର୍ବାଦ ନିଅନ୍ତି। ଏବେ ବାଳକ ବଡ଼ ହେଲା। ଯେମିତି ଋଷିମୁନି କହିଥିଲେ, ବଳବାନର ଭୋକ ବଢ଼ି ଚାଲିଥିଲା। ହେଲେ ବଳବାନ ସୁସ୍ଥ ଥିଲା। ସେ ଖାଏ ଆଉ ଶୋଇପଡ଼େ। ବଳବାନର ମା ଟିକେ ଚିନ୍ତାରେ ପଡ଼ିଗଲେ ଯେ ବଳବାନ ଅନ୍ୟ ପିଲାଙ୍କ ପରି ଖେଳୁନି କି ବୁଲୁନି। ବଳବାନ ବଡ଼ ହେଇଗଲା, ଗୋଲ ହେଇ ପୁରା ମୋଟୁ। ହେଲେ ତା ନିଜ ଉପରେ ବଡ଼ ଅଭିମାନ ଥିଲା। ସେ ତା ପାଖରେ କାହାରିକି ଖାତିର ବି କରୁନଥିଲା। ତାକୁ ତା ଉପରେ ବହୁତ ଗର୍ବ ଥିଲା। ଗୋଟେ ଦିନର କଥା, ବଳବାନ ଆଉ ତାର କିଛି ସାଙ୍ଗ ନଦୀ କୂଳରେ ବସିଥିଲେ। ତେବେ ଜଣେ ରାଜଦୂତ ଆସିଲେ।
ଶୁଣ ଶୁଣ ଶୁଣ, ରାଜମାତା ଦେବଯାନୀଙ୍କ ନିର୍ଦ୍ଦେଶ, ଆସନ୍ତା ସପ୍ତାହ ରାଜ୍ୟରେ ରାଜକୁମାରୀ ନନ୍ଦିନୀଙ୍କର ସ୍ୱୟଂବର ଆୟୋଜିତ କରାଯିବ। ସ୍ୱୟଂବରରେ ଭାଗ ନେବା ପାଇଁ ରାଜ୍ୟର ସମସ୍ତ ଯୁବକମାନଙ୍କୁ ନିମନ୍ତ୍ରଣ କରାଗଲା। ସ୍ୱୟଂବରର ପ୍ରଥମ ନିୟମ, ଭୋଳା ପହିଲମାନ ସହିତ କୁସ୍ତି।
ସ୍ୱୟଂବର କଥା ଶୁଣି ବଳବାନ ଆଉ ତା ସାଙ୍ଗମାନେ ବହୁତ ଖୁସି ହେଇଗଲେ।
ମୁଁ ତ ଭୋଳା ପହିଲମାନଙ୍କୁ ଧଡ଼କିନା ହରେଇ ଦେବି। ଏମିତିରେ ମୁଁ ବର୍ଷେ ହେଲା କୁସ୍ତି ଶିଖୁଛି।
ମୁଁ ତ ଗତ ବର୍ଷ କମ୍ପିଟିସନରେ ବହୁତ ପହିଲମାନଙ୍କୁ ହରେଇଥିଲି।
ଯଦି ତମେ ଦି ଜଣ ଭୋଳାକୁ ହରେଇ ପାରିବ, ତାହେଲେ ମୋ ନାଁ ତ ବଳବାନ। ସ୍ୱୟଂବର ତ ମୁଁ ହିଁ ଜିତିକି ଆସିବି।
ବଳବାନ ତା ଗର୍ବରେ ସ୍ୱୟଂବର ଜିତିବା ଲାଗି ସ୍ୱପ୍ନ ଦେଖୁଥିଲା। ସେ ଘରକୁ ଆସିଲା, ମାକୁ କହିଲା କି ସେ ସ୍ୱୟଂବରରେ ଭାଗ ନବ। ମା ବି ବହୁତ ଖୁସି ହେଲେ। ତାଙ୍କୁ ଏକଥା ଜଣା ନଥିଲା ସ୍ୱୟଂବରର ପ୍ରଥମ ନିୟମ କୁସ୍ତି। ସ୍ୱୟଂବରର ଦିନ ଆସିଲା। ଭୋଳା ପେହଲମାନ ସାମ୍ନାକୁ ଆସିଗଲା। ଭୋଳା ଗୋଟେ ବିଶାଳ ବଡ଼ ମଣିଷ ଥିଲା। ଏବେ ବଳବାନ ଟିକେ ଭୟ କଲା। ସେ ତା ଗର୍ବରେ ସାଙ୍ଗମାନଙ୍କୁ ସିନା କହିଦେଇଥିଲା, ହେଲେ ଏବେ ଭୋଳା ପେହଲମାନ ତ ବହୁତ ଶକ୍ତିଶାଳୀ ଦିଶୁଥିଲା। ବଳବାନ ଭାବିଲା, ଯଦି ପଛ ଘୁଞ୍ଚା ଦବ ତାହେଲେ ତାର ସାଙ୍ଗମାନେ ତାକୁ ଥଟ୍ଟା କରିବେ। ଏଥିପାଇଁ ସେ ଆଖଡ଼ା ଆଡ଼କୁ ଗଲା ଆଉ ଘୋଷଣା ହେଲା, ଏବେ ଆଖଡ଼ାକୁ ଆସିବେ ବଳବାନ ପେହଲବାନ। କୁସ୍ତି ଆରମ୍ଭ ହେଇଗଲା। ଆଉ ଯେମିତି ବଳବାନ ତା ହାତ ଭୋଳା କାନ୍ଧରେ ରଖିଲା, ଭୋଳା ତାକୁ ଖୁବ୍ ସହଜରେ ଉଠେଇ ନେଲା।
ଆଉ ଫୋପାଡ଼ିଲା। ବଳବାନ ବେହୋସ ହେଇଗଲା। ବଳବାନର ସାଙ୍ଗମାନେ ତାକୁ ହୋସରେ ଆଣିବା ପାଇଁ ବହୁତ ଚେଷ୍ଟା କଲେ, ହେଲେ ବଳବାନ ଉଠିଲାନି। ବଳବାନର ମିଛ ଗର୍ବ ତା ପାଇଁ ହାନିକାରକ ହେଲା। ତାକୁ ଲାଗୁଥିଲା ଯେ ତା ନାଁ ବଳବାନ ଆଉ ସତରେ ବି ସେ ବଳବାନ, ମାନେ ସେ ଶକ୍ତିଶାଳୀ। ହେଲେ ଏମିତି ସବୁବେଳେ ହୁଏନି। ଏଇଥିପାଇଁ ତ କହନ୍ତି, ଆଖି ଥାଇ ଅନ୍ଧ ହେଲେ କୌଣସି କାମ ହୁଏନି।
ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।